ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ ଏଇଟା ଚିଙ୍ଗଡ଼ି ର ଦେଖାଉଛେଁ। ଦେଖୁନ୍, ଏଇଟା ଅଧା କେଜି ଚିଙ୍ଗଡ଼ି ଏଇଟା ଇହାଦେ ଆନିକରି ଆଇଛେଁ, ପୁରା ଫ୍ରେଶ୍ ଚିଙ୍ଗଡ଼ି। ଆଉ ଏଇଟା 250 ଟଙ୍କା, 250 ଟଙ୍କା ଚିଙ୍ଗଡ଼ି ହେ। ଆର୍ ଫ୍ରେଶ୍ ଚିଙ୍ଗଡ଼ି ଆଣିଛେ। ମୁଇଁ ଆଜି କେନ୍ତା ବନାମି ଦେଖାମି। ଦେଖୁନ୍, ଇହାଦେ ଏଇଟା ଧୋଇ ଦେଇଛେ ଥରେ ଆର୍ ଦୁଇଥର। ଅଧା କେଜି ଆଣିଛେ। ଆଉ ଏଇଟା ରବିବାର ହେ, ଇହାଦେ ଆନିକରି ଆଇଛେ ଫ୍ରେଶଟା ପୁରା। ଦେଖୁନ୍, ଏଇଟା 250 ଟଙ୍କା ଅଛେ, 500 ଟଙ୍କା କେଜି। ଅଧା କେଜି 250 ପଡ଼ଲା। ଆଉ ଏଇଟା ମୁଇଁ ଉଧାରି ଆଣିଛେ, ପଇସା ଦେଇକରି ନାଇଁ ଆନବା, ପରେ ଦେମି। ଦେଖୁନ୍, ଇହାଦେ ଏଇଟା ରାନ୍ଧମି, କେନ୍ତା ରାନ୍ଧମି। ଦେଖୁନ୍, ଏଇଟା ଚିଙ୍ଗଡ଼ିକେ ଥରେ ଧୋଇଦେଲିନ। ତାରପରେ ଇହାଦେ ତାର ଛାଲି ମାନେ ଟିକେ ମୁଇଁ ଛଡ଼ାମି। ଆର୍ କେନ୍ତା ଛଡ଼ାମି ଦେଖୁନ୍। ଛଡ଼େଇ କରି ଦେଇଛନ୍, ବାକି ଇନୁ ମଝି ମଝିଟା ଅଛେ, ସେଟା ମତେ ଭଲ୍ ନାଇଁ ଲାଗେ ଟିକେ, ସେଥିର୍ଲାଗି ମୁଇଁ ଛଡ଼େଇ ଦଉଛେ। ଏମିତି ଛଡ଼ି ସହଜେ। ଫ୍ରିଜ୍ ତି ଯେନ୍ ମାଛ ଥିଲା ବାହାର କଲୁ। ଦେଖୁନ୍, ଏଇଟା ଧୋଇ କରି ଇହାଦେ ସଫା କରି ନଉଛେ। ଦୁଇ ଚାରି ଥର ଧୋଇଦେଲି, ପୁରା ଫ୍ରେଶଟା ଏ। ଦେଖୁନ୍, ପୁରା ବଢ଼ିଆ ଦିଶୁଛେ, ପୁରା ଧୋପ କରି ଧୋଇ ଦେଇଛେ। ଦେଖୁନ୍, ଇହାଦେ ଏଇଟା ମୁଇଁ ଗ୍ୟାସ୍ ଅନ୍ କରିଦେଲିନ, କରିଦେଇଛେ ଗିର୍ ତ। ଦେଖୁନ୍, କଢ଼ି ଗରମ ହେଇଗଲା। ତାରପରେ ଇହାଦେ ଏଇଟା ମୁଇଁ ସୋରିଷ ତେଲ। ଆଉ ଏଇଟା ହେଲା କୁଲେର ଶାଗ। ଦେଖିନି କୁଲେର ଶାଗ, ଚିଙ୍ଗଡ଼ି ଝୋଲ ସାଙ୍ଗେ କୁଲେର ଶାଗ ଆମେ ଖାଇମୁ। ଦେଖୁନ୍, ଏତିରେ କୁଲେର ଶାଗ ଆଣିଛେ ମୁଇଁ, ଏଇଟା ପାଏ 40 ଟଙ୍କା। ଦେଖୁନ୍, ଏଇଟା ଚିଙ୍ଗଡ଼ିକେ ଇହାଦେ ଦେଇ ତେଲ ଦେଇଦେଲି। ଚିଙ୍ଗଡ଼ି ଯେନ୍ଟା ବି ଭାଜିଥିଲି ସେଟା ବାହାର କରିଦେଲି। ନିହାତି ଏଇଟା ଶୁଖା ମିର୍ଚା ଗୋଟେ ଦେଇଦେଲି। ତ ଚଲେଇଦେଲି, କାଟିଲି ବହୁତ ପୁରା ଧୂଆଁ ଚଲା ହେଲା। ପିଆଜ ଦେଖୁନ୍, ଏଇଟା ମୁଇଁ ବ୍ରାଉନ୍ କଲର୍ ହେବା ତକ ଏଇଟା ଭାଜିଦେଲି। ତାରପରେ ମୁଇଁ ହାଇ, ଦେଖୁନ୍, ପୁରା ହାଇ କରିଦେଇଥିଲି, ଇହାଦେ ଟିକେ ମୁଇଁ ସ୍ଲୋ କରିଦେଲି। ପୁରା ତେଲ ଚିପରି ଆସିଲା। ଏଟା ଏଖନ ୟୁଜ୍ କରୁଛେ, ନାଇଁ ବାଟିନ, ଯେନ୍ତା ଥିଲା ଏଟା କରିଦେଲି। ପୁରା ଇଜି ପ୍ରୋସେସ୍ରେ ମୁଇଁ କରୁଛେ, ଆର୍ ଆପଣମାନେ ବି ଏମିତି କରୁନ୍, ବଢ଼ିଆ ଜଲ୍ଦି ହେଇଯିବ। ଦେଇଛେ ଭଲ ଲାଗ୍ବା କି ଏଇଟା ମୁଇଁ ଚିଙ୍ଗଡ଼ିକେ ଦେଇଦେମି, ଦେଇ ଦଉଛେ। ଗୋଟେ ଚାମଚ ଦେଲେ, ଟିକେ ଦେଲି। ଦେଖୁନ୍, ଛୋଟ ଚାମଚ। ଗୋଟେ ଚାମଚ ଦଉଛେ, ଦେଖୁନ୍। ଏଟା ହେଲା ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଛୋଟ ଚାମଚରେ 2 ଚାମଚ ଛୋଟ ଛୋଟଟା ଦେଲି। ଦେଖୁନ୍, ପୁରା ଭଲସେ କଷି ହେବା ତକ୍ ମୁଇଁ ଏଟାକେ କଷମି। ଦେଖୁନ୍, ଏଇଟା ଟିକେ ଲାଗି ଯାଉଛେ, ସେଥିଲାଗି ବୋଲିକି ମୁଇଁ ପାଣି ଟିକେ ଦେଇଦେମି। ପାଣି ଟିକେ ଦେଇ ଦଉଛେ, ଟିକେ ଲାଗି ଯାଉଛେ, ସେଥିଲାଗି ବୋଲିକି ମୁଇଁ ଏଡ଼ଜଷ୍ଟ ଫ୍ୟାନ୍ ଚଲେଇଛେ। ସେଥିଲାଗି ଆପଣମାନକେ ନାଇଁ ବି ଶୁଭୁଥିବା ଏଡ଼ଜଷ୍ଟ ଫ୍ୟାନ୍ ଲାଗି, ଆଉ ଖରାପ ନାଇଁ ଭାବିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ଦେଖୁନ୍, ଏଇଟା ମସଲା ଇହାଦେ ଟିକେ ମୁଇଁ ଢାପି ଦେମି, ଢାପି ଦଉଛେ। ଆଉ ମସଲା ଟିକେ କଷି ହେବା, ତାରପରେ ମୁଇଁ ଯାଇକରି ଚିଙ୍ଗଡ଼ିକେ ଦେଇଦେମି। ଟମାଟର ନୁହେଁ ଦିଏ ଦେଖି। କାଶ୍ମୀରୀ ଲଙ୍କା, ଏଇଟା ହେଲା କସ୍ତୁରୀ ମେଥି, ଦୁଇଟା ମୁଇଁ ପକାମି। ଦେଖୁଛେ, ତ ଦେଖୁନ୍, ମସଲା ମୋର ଏଇଟା ହେଇ ଆସିଲାନ। ତାରପରେ ମୁଇଁ ଟମାଟରକେ ଦେଇଦେମି। ଟମାଟର ମୋର୍ ପାଖେ କମ୍ ଥିଲା, ଗୋଟେ ନଥିଲା। କାଶ୍ମୀରୀ ମିର୍ଚା ଦଉଛେ କଲର୍ ଲାଗି, କଲର୍ ଟିକେ ଭଲ ଆସବା ବୋଲିକରି। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ବୋଲେ କଲର୍ ପାଉଡ଼ର ଦେବେ, ନାଇଁ ହେଲେ ନାଇଁ। ମେଥି ଟିକେ ଦେଇଦେମି। ଦେଖୁନ୍, ଏଇଟା କସ୍ତୁରୀ ମେଥି, ତାର ବାସ୍ନା ଲାଗି ଏଇଟା ମୁଇଁ ଦଉଛେ। ଗୋଟେ ଚାମଚ। ଆଉ ମୁଁ ଟମାଟର ଦିଆହେଇଛେ, ଟମାଟର ସିଝବା ଲାଗି ନୁନ୍ ପକାଲି।
ଫ୍ଲେମ୍ରେ ଏଇଟା ମୁଇଁ ଭାଜି ଦେଲି। ତାପରେ ପାଣି ଟିକେ ଇହାଦେ ଦେଇଦେମି। ତ ମସଲା ହେଇଗଲାନ। ତ ଇହାଦେ ମୁଇଁ ଭାଜି କରି ରଖିଥିଲି ସେ ଚିଙ୍ଗଡ଼ି ଇହାଦେ ମୁଇଁ ପକଉଛେ। ଆଲୁ ବି ଯୁଡ଼େ ଦେଇ ଦେଇଛେ। ଆର୍ ଦେଖୁନ୍, ମିକ୍ସ କରିକି ପକଉଛେ। ସବୁକୁ ଇହାଦେ ମିକ୍ସ କରିଦେମି। ଦେଖୁନ୍, ଇହାଦେ ଗ୍ୟାସ୍ ଏଇଟା ମୁଇଁ ବସେଇଦେଲିନ, ଆନିଛେ। ଆର୍ ଇହାଦେ ମୁଇଁ କାଟିମି। ତେଲ ଦଉଛେ। ତାରପରେ ସୋରିଷ, ମିର୍ଚା କାଟିକି ରଖିଥିଲି, ସେ ପିଆଜଟା ଦେଇ ଦଉଛେ। ଦେଲି, ମୋର୍ ପିଆଜ ହେଇଗଲାନ, ସେଥିଲାଗି ଶାଗ୍ ଦଉଛେ। ଆର୍ ବହୁତ ମିଠା ଶାଗ୍ ଏଇଟା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ସବୁବେଲେ ନାଇଁ ମିଲେ, ବର୍ଷା ମାସେ, ସେଥିଲାଗି ଖାଇବାର୍ କଥା। ତାପରେ ଏଇଟା ନୁନ୍ ଦଉଛେ। ବାହାର କରିଦେମି। ପୋଟଲ ରାଇ, ଚିଙ୍ଗଡ଼ି ଝୋଲ, ମାଛ ଭଜା। ଏଇଟା ଆଲୁ ପୋଟଳ।